ଜୟ ଶ୍ରୀ ଜଗନ୍ନାଥ। ସୁଦେବୃନ୍ଦ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାକୁ ଅପେକ୍ଷା କରିଥାନ୍ତେ ସମସ୍ତ ଭକ୍ତମାନଙ୍କ ଠାରୁ ନାଗଗଣ, କିନ୍ନରଗଣ, ଦେବଗଣ ଏବଂ ଭୂତ ପ୍ରେତ ଯକ୍ଷ ରାକ୍ଷସଙ୍କ ପର୍ଯ୍ୟନ୍ତ ସମସ୍ତେ ପବିତ୍ର ସ୍ନାନ ଜଳକୁ ପାନ କରିସାରିବା ପରେ ସମସ୍ତେ ମୁକ୍ତ ହେଇଯାଆନ୍ତି ବୋଲି ଶାସ୍ତ୍ରକାର ମାନେ କୁହନ୍ତି। ସମସ୍ତଙ୍କର ବିଶ୍ୱାସ ଅଛି, ଥରୁଟିଏ ପବିତ୍ର ସ୍ନାନ ଜଳକୁ ଆମେ ଯଦି ପାନ କରିଦେବା, ତାହେଲେ ନିଶ୍ଚିତ ଭାବରେ ଏ ଜନ୍ମ ଜନ୍ମାନ୍ତରରୁ ଉଦ୍ଧାର ହେଇଯିବା ବୋଲି ଭଗବାନଙ୍କର କଥା ଅଛି। ବିନୁପଦ ଚଲଇ ଶୁଣଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ଅର୍ଥାତ୍ ହାତ ନଥାଇକିରି ମଧ୍ୟ ସବୁକିଛି କରିପାରନ୍ତି ଜଗନ୍ନାଥ, ଗୋଡ଼ ନଥାଇ ମଧ୍ୟ ସବୁକିଛି ଭକ୍ତମାନଙ୍କ ପାଇଁ କରିଦେଇଥାନ୍ତି ଜଗନ୍ନାଥ। ଆଉ ସେଇଟା ଦେଖେଇବା ଦେବା ପାଇଁ ସେଇ କ୍ଷେତ୍ରର ଅଧିପତି ପବିତ୍ର ସ୍ନାନ ଯାତ୍ରାରେ ଭଗବାନ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଧାଡ଼ି ପହଣ୍ଡିରେ ଆସି ପବିତ୍ର ବେଦୀ ଉପରେ ବିରାଜମାନ କରିସାରିବା ପରେ ସୁନା କୂଅରୁ 108 ଗରା ପାଣି ଆସି ଭଗବାନଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ ସ୍ନାନ ପର୍ବ। ଆଉ ସେଇ ପବିତ୍ର ଜଳରେ ପଡ଼ିଥାଏ ଅନେକ ବନୌଷଧି, ଅଗୁରୁ ଚନ୍ଦନ ଠାରୁ ଆରମ୍ଭ କରି କେଶର କୁଙ୍କୁମ ପର୍ଯ୍ୟନ୍ତ ଅନେକ ବନୌଷଧି ପଡ଼ିଥାଏ, ଯାହା ଆମ ଶରୀର ପକ୍ଷେ ବହୁତ ହିତକାର ହେଇଥାଏ। ଏଥିପାଇଁ କୁହାଯାଇଥାଏ, ଯେତେବେଳେ ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଖରା, ଜ୍ୟେଷ୍ଠ ମାସର ପ୍ରଚଣ୍ଡ ରୌଦ୍ରତାପ, ଏହି ରୌଦ୍ରତାପରୁ ଉଦ୍ଧାର ହେବା ପାଇଁ ବା ରୌଦ୍ରତାପରେ ନିଜକୁ ଶାନ୍ତି କରିଦେବା ପାଇଁ, ଶୀତଳ କରିବା ପାଇଁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଯାହା ସନାତନ ସଂସ୍କୃତିରେ ଅନେକ ଅନେକ ମହତ୍ଵ ରହିଛି। ଆଉ ସେଇ ମହତ୍ଵ ମଧ୍ୟରେ ଜଗନ୍ନାଥଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ହେଉଛି ଅନ୍ୟତମ, ଯେଉଁଥିରେ ଭଗବାନଙ୍କୁ ଶାନ୍ତି କରିବା ପାଇଁ ଆଉ ଏ ଜଗତକୁ ଶାନ୍ତି କରିଦେବା ପାଇଁ ଭଗବାନ ଜଗନ୍ନାଥ ଯଦି ଥରୁଟିଏ ଶାନ୍ତି ହେଇଗଲେ, ତାହେଲେ ଜଗତ ଶାନ୍ତି ହେଇଯାଏ। କାରଣ ଭଗବାନ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡ ନାୟକ, ତିନି କୋଟି ଭୁବନର ମାଲିକ ହେଉଛନ୍ତି କାଳିଆ ସାଆନ୍ତ ବଳିଆର ଭୁଜ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ। ତ ଜଗନ୍ନାଥଙ୍କ ପାଇଁ ଯେଉଁ ସ୍ନାନ ଯାତ୍ରା ହୋଇଥାଏ, ଆଉ ଏଇ ସ୍ନାନ ଯାତ୍ରାରେ 35 ଗରା ପାଣିରେ ଭଗବାନଙ୍କୁ ସ୍ନାନ କରାଯାଇଥାଏ ଜଗନ୍ନାଥଙ୍କୁ, ବଳଭଦ୍ର ମହାପ୍ରଭୁଙ୍କୁ 33 ଗରା ପାଣିରେ ସ୍ନାନ କରାଯାଇଥାଏ ଏବଂ ସୁଭଦ୍ରା ଦେବୀଙ୍କୁ ମାଙ୍କୁ 22 ଗରା ପାଣିରେ ସ୍ନାନ କରାଯାଇ ସାରିବା ପରେ 18 ଗରା ପାଣିରେ ସୁଦର୍ଶନ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। ଆଉ ଏ ପବିତ୍ର ଜଳ ସ୍ନାନ କରିସାରିବା ପରେ ସମସ୍ତ ଭକ୍ତବୃନ୍ଦ ଅପେକ୍ଷା କରିଥାନ୍ତି ପବିତ୍ର ଜଳକୁ ପାନ କରିବା ପାଇଁ। ଅକାଳ ମୃତ୍ୟୁହରଣମ ସର୍ବବ୍ୟାଧି ନିବାରଣମ ବିଷ୍ଣୁ ପାଦୋଦକ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଥରୁଟିଏ ଏ ପବିତ୍ର ଜଳକୁ, ସ୍ନାନ ଜଳକୁ ପାନ କରିଦିଆଯାଏ, ତାହେଲେ କଣ ହେବ ନା ଅକାଳ ମୃତ୍ୟୁହରଣମ, କୌଣସି ବାଧାବିଘ୍ନ ରହିବ ନାହିଁ, ଅକାଳ ମୃତ୍ୟୁ ଆପଣଙ୍କର ଜୀବନକୁ ଆସିବ ନାହିଁ। ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣ, ବ୍ୟାଧି ଆପଣଙ୍କ ଜୀବନରେ ଆସିବ ନାହିଁ, ଯଦି ଆପଣ ବିଶ୍ୱାସର ସହିତ, ଯଦି ଆପଣ ଭକ୍ତିର ସହିତ ଏ ଜଳକୁ ପାନ କରିଛନ୍ତି। ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ବିଷ୍ଣୁ ପାଦୋଦକ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଆପଣ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେଇଯିବ। ଆଉ ଥରୁଟିଏ ଯେ ବୈକୁଣ୍ଠ ପ୍ରାପ୍ତି ହେଇଯାଏ, ଯାହାକୁ ଥରୁଟିଏ ବୈକୁଣ୍ଠ ପ୍ରାପ୍ତି ହେଇଯାଏ, ଗୀତାର ନ୍ୟାୟ ଅନୁସାରେ ନ ତଦ୍ଭାସୟେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଯିଏ ଥରୁଟେ ଭଗବାନଙ୍କ ଧାମକୁ ଚାଲିଯାଏ, ଯିଏ ଥରୁଟେ ଭଗବାନଙ୍କ ପୁରକୁ ଚାଲିଯାଏ, ବୈକୁଣ୍ଠ ପୁରକୁ ଚାଲିଯାଏ, ସେ ଆଉ କେବେ ହେଲେ ଫେରିବ ନାହିଁ। ହେଉଛି ଗୀତାର ପଞ୍ଚଦଶ ଅଧ୍ୟାୟରେ କୁହନ୍ତି, ନ ତଦ୍ଭାସୟେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଆପଣମାନେ ଦେଖିଥିବେ, ତ୍ରେତୟା ଯୁଗ ଦେଖିଥିବେ, ଭଗବାନ ରାମଙ୍କୁ ଦେଖିଥିବେ, ଦ୍ୱାପର ଯୁଗ ଦେଖିଥିବେ, ଭଗବାନ କୃଷ୍ଣଙ୍କୁ ଦେଖିଥିବେ, ସତ୍ୟ ଯୁଗ ଦେଖିଥିବେ, ନରସିଂହ ଭଗବାନଙ୍କୁ ଦେଖିଥିବେ। କିନ୍ତୁ କଳି ଯୁଗରେ ବ୍ୟତିକ୍ରମ ହେଉଛି ପ୍ରଭୁ ଜଗନ୍ନାଥଙ୍କର। ସମସ୍ତଙ୍କର ସିନା ହାତ ଗୋଡ଼ ରହିଛି, କିନ୍ତୁ ବଳିଆର ଭୁଜ କାଳିଆ ସାଆନ୍ତଙ୍କର ନା ହାତ ଅଛି ନା ଗୋଡ଼ ଅଛି। ତେଣୁ ଶାସ୍ତ୍ରକାର ମାନେ କୁହନ୍ତି, ତେଣୁ ରାମଚରିତ ମାନସରେ କୁହନ୍ତି, ସେଇ ହେଉଛନ୍ତି ପ୍ରକୃତରେ ବ୍ରହ୍ମ। କାହାକୁ ବ୍ରହ୍ମ କୁହାଯାଏ? ବିନୁପଦ ଚଲଇ ଶୁଣଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ଅର୍ଥାତ୍ ହାତ ନଥାଇକିରି ମଧ୍ୟ ସବୁକିଛି କରିପାରନ୍ତି ଜଗନ୍ନାଥ, ଗୋଡ଼ ନଥାଇ ମଧ୍ୟ ସବୁକିଛି ଭକ୍ତମାନଙ୍କ ପାଇଁ କରିଦେଇଥାନ୍ତି ଜଗନ୍ନାଥ। ଆଉ ସେଇଟା ଦେଖେଇବା ଦେବା ପାଇଁ ସେଇ କ୍ଷେତ୍ରର ଅଧିପତି ଭଗବାନ ବଳିଆର ଭୁଜ ପୁରୁଷୋତ୍ତମ କ୍ଷେତ୍ରର ଅଧିପତି ଭଗବାନ କାଳିଆ ସାଆନ୍ତ ଯେତେବେଳେ ନୀଳାଚଳରେ ବା ସ୍ନାନ ବେଦୀ ଉପରେ ଆସି ସ୍ନାନ କରିଥାନ୍ତେ, ଆକୁ ଦେଖିବା ପାଇଁ ଅନେକ ଭକ୍ତବୃନ୍ଦ ମାନେ ଏକତ୍ରିତ ହେଇଯାଇଥାନ୍ତି। ମୁଁ ଅନୁରୋଧ କରୁଛି ସୁଧୀବୃନ୍ଦ ସମସ୍ତଙ୍କୁ, ଆପଣ ପବିତ୍ର ସ୍ନାନ ଯାତ୍ରାରେ ଭଗବାନଙ୍କୁ ଅନ୍ତତଃ ଥରୁଟିଏ ଦର୍ଶନ କରିଦିଅନ୍ତୁ। ଆପଣଙ୍କର ନେତ୍ର ପବିତ୍ର ହେଇଯିବ, ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ଆଉ ଥରୁଟିଏ ଯଦି ସେଇ ସ୍ନାନ ଜଳକୁ ଆପଣ ପାନ କରିଛନ୍ତି, ଅକାଳ ମୃତ୍ୟୁ ହରଣ ନ୍ୟାୟରେ ଆପଣଙ୍କର ନିଶ୍ଚିତ ଭାବରେ ପୁନର୍ଜନ୍ମ ହେବ ନାହିଁ। ଆପଣ ଥରୁଟିଏ ଅନ୍ତତଃ ଚର୍ମଚକ୍ଷୁରେ ଭଗବାନଙ୍କ ପବିତ୍ର ସ୍ନାନ ଯାତ୍ରାକୁ ଦର୍ଶନ କରି ପବିତ୍ର ସ୍ନାନ ଜଳକୁ ପାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ମଧୁରମୟ ହେବା ସହିତ ଆପଣ ଏ ସଂସାରରୁ ଉଦ୍ଧାର ହେଇଯିବେ। ଏ ହେଉଛନ୍ତି ଭଗବାନଙ୍କର ଦିବ୍ୟବାଣୀ, ଏ ହେଉଛନ୍ତି ଆତ୍ମାମାନଙ୍କର ଦିବ୍ୟ ବଚନ। ନିଶ୍ଚିତ ଭାବରେ ଆପଣ ଉଦ୍ଧାର ହେଇଯିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।